ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଜଗତଜନନୀ ମା ଦୁର୍ଗାଙ୍କର ବିଜୟା ଦଶମୀ ପୂଜା। ଏଥିପାଇଁ ପ୍ରସ୍ତୁତି ମଧ୍ୟ ହୋଇଯାଇଛି। ଆମେ ଏବେ ଆସିକି ପହଞ୍ଚିବେ ନୀଳଗିରି ବ୍ଲକ ଅନ୍ତର୍ଗତରେ ଥିବା ସଜନାଗଡ଼ ବଜାରରେ ସଜନାଗଡ଼ ପୂଜା କମିଟିଠାରେ। ଯଦି ବା ଦର୍ଶକମାନଙ୍କର ଭିଡ଼ ଏବେ ନାହିଁ, କାହିଁକିନା ଆସନ୍ତାକାଲି ସନ୍ଧ୍ୟାବେଳେ ବହୁତ ମଧ୍ୟ ଭିଡ଼ ଥିଲା ଦେଖିବା ପାଇଁ ମିଳିଛି। ଆଜି ହେଉଛି ମାଆଙ୍କର ବିଜୟା ଦଶମୀ ପୂଜା। ଯେମିତି ସୂଚନା ଆମକୁ ମିଳିଛି ଯେ 12ଟା ପରେ ଆଜି ମାଆଙ୍କର ବିଜୟା ଦଶମୀ ପୂଜା ଅଛି ଏବଂ ସନ୍ଧ୍ୟାବେଳେ ମାଆଙ୍କର ଆଜି ପୁଷ୍ପାଞ୍ଜଳି ଅଛି ଓ ରାତି 10ଟା ପରେ ଘଟ ବିସର୍ଜନ ଅଛି। ଆଉ ଗୋଟେ କଥା ଦେଖିବା ପାଇଁ ମିଳେ, ଆଜି ଘରେ ଘରେ ମଧ୍ୟ ଗାଡ଼ି ପୂଜା କିଛି ଲୋକ କରିଥାନ୍ତି ଓ ମୁଁ କ୍ୟାମେରା ପର୍ସନକୁ କହିବି ଦେଖିବା ପାଇଁ ଚାହିଁବେ, ସେ ସକାଳୁ ମଧ୍ୟ ମାଆଙ୍କର ବିଜୟା ଦଶମୀ ପୂଜା ଅନୁଷ୍ଠିତ ହୋଇଗଲାଣି। ଓ ମାନେ ଯଦି ବା ଭକ୍ତଙ୍କର ଆଜି କମ୍ ଭିଡ଼ ରହିଛି, କାହିଁକିନା ଯେହେତୁ ବର୍ଷା ଟିପି ଟିପି ସଦା ଲାଗି ରହିଛି, ତଥାପି ଆଶା ଅଛି ସନ୍ଧ୍ୟାବେଳେ କିଛି ଭକ୍ତଙ୍କର ଭିଡ଼ ରହିବ। ସନ୍ଧ୍ୟାବେଳେ ପୁଷ୍ପାଞ୍ଜଳି ଓ ଏଇ ପୁଷ୍ପାଞ୍ଜଳି ଦେବା ପାଇଁ ମଧ୍ୟ ବହୁତ ଦର୍ଶକମାନେ ଆସିଥାନ୍ତି ଓ ଯେତିକି ଦର୍ଶକ ଆସନ୍ତି ମଧ୍ୟ ମାଆଙ୍କ ପାଖରେ ପୁଷ୍ପାଞ୍ଜଳି ନେଇଥାନ୍ତି। ଓ ମାଆଙ୍କର ଆଜି ହେଉଛି ବିଜୟା ଦଶମୀ ପୂଜା ଓ ଆସନ୍ତାକାଲି ମା ମେଲାଣି ନେବେ। ତ ଯେମିତି କଥା ଗୋଟେ ଦେଖିବା ପାଇଁ ମିଳେ, ଜଗତଜନନୀ ମା ଧରାପୃଷ୍ଠକୁ ଓହ୍ଲେଇଥାନ୍ତି। ମାଆଙ୍କର ପଞ୍ଚମୀ ଠାରୁ ଦଶମୀ ଯାଏଁ ରୀତିକାନ୍ତି ଅନୁସାରେ ପୂଜା ହେଇଥାଏ, ଶାନ୍ତି ଶୃଙ୍ଖଳା ଭାବରେ ପୂଜା ହେଇଥାଏ। ଆଜି ହେଉଛି ବିଜୟା ଦଶମୀ। ଆଉ ଗୋଟେ କଥା ଦେଖିବା ପାଇଁ ମିଳେ, ଆଜି ହେଉଛି ବିଜୟା ଦଶମୀରେ ରାବଣ ପୋଡ଼ି ମଧ୍ୟ ହୋଇଥାଏ ବିଭିନ୍ନ ସ୍ଥାନରେ। ଓ ଯେମିତି ମାଆଙ୍କର ରୀତିକାନ୍ତି ଅନୁସାରେ ଏ ବର୍ଷ ପ୍ରାୟତଃ ନୀଳଗିରି ବ୍ଲକର ବିଭିନ୍ନ ସ୍ଥାନରେ ଠିକ୍ଠାକ୍ ଭାବରେ ପୂଜା ହେଇଯାଇଛି। ଦୀର୍ଘ 2 ବର୍ଷ ହେଲା କୋଭିଡ଼ ପାଇଁ ଯେହେତୁ ଶାନ୍ତି ଶୃଙ୍ଖଳା ଭାବରେ ପୂଜା ହେଇନଥିଲା, କିନ୍ତୁ ଏ ବର୍ଷ ବିଭିନ୍ନ ପୂଜା ମଣ୍ଡପରେ ଦେଖିବା ପାଇଁ ମିଳିଛି ମାଆଙ୍କର ଠିକ୍ଠାକ୍ ଭାବରେ ରୀତିକାନ୍ତି ନିୟମ ଅନୁସାରେ ପୂଜା ହେଇଛି। ତ ଆସନ୍ତୁ, ଏଠି କମିଟିର ସଦସ୍ୟ ଅଛନ୍ତି କିଛି ଓ ପୂଜକ ଅଛନ୍ତି, ସିଧାସଳଖ ପଚାରି ବୁଝିବା କେମିତି କ'ଣ ପୂଜା ଅଛି। ଆଉ ଗୋଟେ କଥା ଆଜି ଦର୍ଶକ ବନ୍ଧୁ, ଆଜି ବିଜୟା ଦଶମୀରେ ମାଆଙ୍କର ମୁଖ୍ୟ ଆକର୍ଷଣ ରହିଥାଏ ଅପରାଜିତା ପୂଜା। ଅପରାଜିତା ଫୁଲ ମାଧ୍ୟମରେ ମାଆଙ୍କର ପୂଜା କରାଯାଇଥାଏ, କାହିଁକିନା କୁହାଯାଏ ଅପରାଜିତା ଫୁଲ ମାଆଙ୍କୁ ଆଜି ଅର୍ପଣ କଲେ ଅନେକ ପ୍ରକାର ଲାଭ ହୋଇଥାଏ ଓ ଦର୍ଶକମାନେ ମଧ୍ୟ ଏଇ ଅପରାଜିତା ଫୁଲ ଚଢ଼େଇଥାନ୍ତି ମାଆଙ୍କ ପାଖରେ। ତ ଆସନ୍ତୁ, ଏଠି କିଛି ମନ୍ଦିର ପୂଜକ ଅଛନ୍ତି ଓ କମିଟି ମେମ୍ବର ଅଛନ୍ତି, ସିଧାସଳଖ ତାଙ୍କ ମୁହଁରେ ପଚାରି ବୁଝିବା। ଆଜି ହେଉଛି ଜଗତଜନନୀ ମାଆଙ୍କର ବିଜୟା ଦଶମୀ ପୂଜା, କେମିତି କ'ଣ ନନା ଆଜି ରୀତିକାନ୍ତି ଅଛି?
ଆଜି ବିଜୟା ଦଶମୀ, ଆଜି ମହାସମାରୋହରେ ମାଆଙ୍କର ପୂଜା ଅର୍ଚ୍ଚନା ହେଉଛି। ବର୍ତ୍ତମାନ ଅପରାଜିତାଙ୍କର ପୂଜା ହେବ, ତାପରେ କୁମାରୀ ପୂଜନ, କୁମାରୀ ପୂଜନ ପରେ ତାପରେ ସନ୍ଧ୍ୟାରେ ପୁଷ୍ପାଞ୍ଜଳି ଏବଂ ଘଟ ବିସର୍ଜନ ରାତିରେ ଅଛି ଏବଂ ଏହା ପରେ ପରେ ମା ବିଦାୟ ନେବେ ଧରାଧାମରୁ। ଏବଂ
ଆଉ ଗୋଟେ କଥା ଦେଖିବା ପାଇଁ ମିଳେ ନନା, ଆଜି ବିଜୟା ଦଶମୀରେ ମାଆଙ୍କର ଗୋଟେ ମାନେ ତାତ୍ପର୍ଯ୍ୟ ଥାଏ ଯେ ଅପରାଜିତା ଫୁଲ ଚଢ଼େଇଲେ ମାଆଙ୍କ ପାଖରେ ସିଦ୍ଧି ଲାଭ।
ଅପରାଜିତାଙ୍କର ଡାଳରେ ମାନେ ଇଏ କଙ୍କଣ ତିଆରି ହେବ ଏବଂ ମାଆଙ୍କର ହସ୍ତରେ ଦିଆଯିବ, ଅପରାଜିତାଙ୍କ ପୂଜା ହେବ ଏବଂ ଅପରାଜିତାଙ୍କ ଦ୍ୱାରା ସମସ୍ତ ରୋଗ, ଶୋକ, ଦୁଃଖ, ଦାରିଦ୍ର୍ୟ ଏସବୁ ମଧ୍ୟ ଦୂର ହୋଇଥାଏ। ଏହାକୁ ଶୁଣିଲେ ଏବଂ ପୂଜା କଲେ ଏବଂ ସର୍ବଦା ସମଗ୍ର ଜଗତର ମଙ୍ଗଳ ପାଇଁ ଏହି ପୂଜା କରାଯାଏ।
ହଁ, ଆପଣଙ୍କ ପରିଚୟଟା?
ମୁଁ ଗଜେନ୍ଦ୍ର ନାୟକ, ସଜନାଗଡ଼ ପୂଜା ଆପଣଙ୍କର ଦୁର୍ଗା ପୂଜା କମିଟି ପ୍ରେସିଡେଣ୍ଟ ଅଛି।
କ'ଣ କହିବେ, ଆଜି ହେଉଛି ମାଆଙ୍କର ବିଜୟା ଦଶମୀ, କେମିତି କ'ଣ ରୀତିକାନ୍ତି ଅଛି ଆଜି?
ରୀତିକାନ୍ତି ଯାହା ଆପଣଙ୍କର ଗାଇଡ଼ଲାଇନ୍ରେ ଅଛି, ପାଞ୍ଜିରେ ଯେଉଁଟା ଅଛି, ଆମେ ସେଇ ଅନୁସାରେ ପୂଜା କରିବୁ।
ଆମକୁ ସୂଚନା ମିଳିଛି ଯେ 12ଟା ପରେ ଆଜି ମାଆଙ୍କର।
12ଟା ପରେ ମାଆଙ୍କର ବିଜୟା ଦଶମୀ ପୂଜା ଅଛି, ସନ୍ଧ୍ୟାବେଳେ ପୁଷ୍ପାଞ୍ଜଳି ଅଛି, ରାତି 10ଟା ପରେ ଆମର ଘଟ ବିସର୍ଜନ ଅଛି, ତାପରେ ଆସନ୍ତାକାଲି ମା ପାଣିକି ନେବେ।
ଆଚ୍ଛା, ଯେଉଁ 5 ଦିନ କାଳ ପୂଜା ଚାଲିଲା, କେମିତି କ'ଣ କମିଟି ତରଫରୁ ବ୍ୟବସ୍ଥା ଥିଲା?
କମିଟି ତରଫରୁ ଯାହା ଦୋକାନ ଭାଇମାନଙ୍କ ସମସ୍ତ ସହଯୋଗ ଆମକୁ ଅଛି, ପ୍ରଶାସନର ସହଯୋଗ ଆମକୁ ଅଛି, କିଛି ଅସୁବିଧା ହେଇନି।
ଆଉ ଗୋଟେ କଥା ଦେଖିବା ପାଇଁ ମିଳେ, ଆଜି ବିଜୟା ଦଶମୀରେ ମାଆଙ୍କର ଅପରାଜିତା ଫୁଲ ଚଢ଼ା ହେଇଥାଏ।
ବର୍ତ୍ତମାନ ସେ ଅପରାଜିତାଙ୍କ ପୂଜା ଚାଲିଛି, ପୂଜା ଚାଲିଛି, ମାଙ୍କର ଆରମ୍ଭ ହେଇଯାଇଛି ସକାଳ ପୂଜା, କିଛି ଅସୁବିଧା ନାହିଁ।
ଶାନ୍ତି ଶୃଙ୍ଖଳା ଭାବରେ ପୂଜା
ବହୁତ ଶାନ୍ତି ଶୃଙ୍ଖଳା ସହିତ ପୂଜା ଚାଲିଛି। ଗଲା କାଲି ବି ଆମର ଏଠି ପ୍ରସାଦର ବ୍ୟବସ୍ଥା ହେଇଥିଲା ମାଆଙ୍କ ପାଇଁ, ଲୋକ ବି 2000 2500 ଲୋକ ପ୍ରସାଦ କାଲି ସେବନ କରୁଥିଲେ, କିଛି ଅସୁବିଧା ନାହିଁ।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ ଶୁଣୁଥିଲେ, ଯେମିତି କମିଟିର ସଭାପତି ପ୍ରତିକ୍ରିୟା ଦେଉଥିଲେ, ଶାନ୍ତି ଶୃଙ୍ଖଳା ଭାବରେ ପୂଜା ଚାଲିଛି ଓ ମାଆଙ୍କର ମଧ୍ୟ ଅପରାଜିତା ଫୁଲ ଚଢ଼ା ହେଇସାରିଲାଣି ଓ ଆସନ୍ତାକାଲି ମା ମେଲାଣ ନେବା ପାଇଁ ଯାଉଛନ୍ତି। ଓ ଆଜି 12ଟା ପରେ ଯେମିତି ସେ କହୁଥିଲେ, ମାଆଙ୍କର ଆଜି ବିଜୟା ଦଶମୀ ପୂଜା ଅଛି ଓ ସନ୍ଧ୍ୟା ପରେ ପୁଷ୍ପାଞ୍ଜଳି ପୂଜା ଅଛି ଓ ରାତି 10ଟା ପରେ ମାଆଙ୍କର ଆଜି ଘଟ ବିସର୍ଜନ ଅଛି। ଏ ବର୍ଷ ପୂଜା ଟିକେ ନିଆରା ଭାବରେ ଓ ଶାନ୍ତି ଶୃଙ୍ଖଳା ଭାବରେ ଅନୁଷ୍ଠିତ ହୋଇଯାଇଛି। ନୀଳଗିରିରୁ କିରଞ୍ଜିତ ବିଶ୍ୱାଳ, ବି ନ୍ୟୁଜ୍ ଓଡ଼ିଶା।